ଶ୍ରୀକ୍ଷେତ୍ରରେ ଚାଲିଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ସାମିଲ ହେବେ 90 ଦେଶର ପ୍ରତିନିଧି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଏବେ ଉତ୍ସବ ମୁଖର। ଏହି ପରିକ୍ରମା ପ୍ରକଳ୍ପ ଆଜି ଅର୍ଥାତ୍ ବୁଧବାର ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ। ଜଗନ୍ନାଥ ହେରିଟେଜ୍ କରିଡର ଭାବରେ ମଧ୍ୟ ଜଣାଶୁଣା ଏହି ପ୍ରକଳ୍ପ। ଓଡ଼ିଶା ବ୍ରିଜ୍ ଏବଂ ନିର୍ମାଣ ନିଗମ ଓବିସିସି ଦ୍ୱାରା ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ତେବେ ଲୋକାର୍ପଣ ସମାରୋହରେ ଦେଶର ପ୍ରସିଦ୍ଧ 90ଟି ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଛି। ଉଦ୍ଘାଟନ ପରେ ଏହି କରିଡର ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। 3700 କୋଟି ଟଙ୍କା ବ୍ୟୟରେ ଏହି କରିଡର ନିର୍ମାଣ କରାଯାଇଛି। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବିଲ୍ଡିଂ, ଶ୍ରୀମନ୍ଦିର ସ୍ୱାଗତ କେନ୍ଦ୍ର, ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ସମୁଦ୍ର କୂଳର ବିକାଶ ଆଦି ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପରେ ପାର୍କିଂ ସ୍ଥାନ, ଶ୍ରୀ ସେତୁ, ତୀର୍ଥଯାତ୍ରୀ କେନ୍ଦ୍ର, ତୀର୍ଥଯାତ୍ରୀଙ୍କ ପାଇଁ ଗତିବିଧି ପାଇଁ ଏକ ନୂତନ ରାସ୍ତା, ଶୌଚାଳୟ, ପୋଷାକ କୋଠରୀ, ବୈଦ୍ୟୁତିକ କାର୍ଯ୍ୟ ଇତ୍ୟାଦି ଅନ୍ତର୍ଭୁକ୍ତ। ବଫର ଜୋନ୍ ଏବଂ ପଥଚାରୀ କ୍ଷେତ୍ର ମଧ୍ୟ ସୃଷ୍ଟି କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 7 ମିଟର ମଧ୍ୟରେ ଭକ୍ତଙ୍କ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେବ। ଏହି ପରିକ୍ରମା ପ୍ରକଳ୍ପ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ ରାସ୍ତା, କ୍ଲକ୍ ରୁମ୍, ଶୌଚାଳୟ, ତୀର୍ଥସ୍ଥଳ କେନ୍ଦ୍ର ଆଦି ସୁବିଧା ଭକ୍ତଙ୍କ ପାଇଁ ଉପଲବ୍ଧ ରହିବ। ଆଧୁନିକ ତୀର୍ଥକେନ୍ଦ୍ର ଦ୍ୱାଦଶ ଶତାବ୍ଦୀର ଜଗନ୍ନାଥ ମନ୍ଦିରର ଚତୁର୍ଦିଗରେ ଆୟତାକାର କରିଡର, ଲଗେଜ ସ୍କ୍ରିନିଂ, ଲୁଗାପଟା, ପାନୀୟ ଜଳ ସୁବିଧା ଇତ୍ୟାଦି ରହିଛି, ଯାହା ଏଠାକୁ ଆସୁଥିବା ଭକ୍ତଙ୍କ ପାଇଁ ବେଶ୍ ଲାଭଦାୟକ ରହିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।